ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Back to back my YouTube channel. ଆପଣମାନେ ଦେଖ, ଆଜି ଫାର୍ଷ୍ଟ ଟାଇମ୍ ସନ୍ଧ୍ୟାରାଣୀ ବସିଲେ ଆଜି ରିକ୍ସାରେ, ଆଉ ଆମର ଗେଲା ବାବା ବି ରିକ୍ସାରେ ବସିଲେ। ମୁଁ ବି ବହୁତ ଦିନ ପରେ ଆଜି ରିକ୍ସାରେ ବସିଲି। ପୁରୀରେ ଆଗରୁ ତ ରିକ୍ସାରେ ବସିଥିଲି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ବଜାର କୋଲକାତା। ତ ଅଟୋ ଏଇ ମନ୍ଦିର ପାଖକୁ ଏଣ୍ଟ୍ରି ନାହିଁ, ସେଥିପାଇଁ ଆମେ ରିକ୍ସାରେ ଆସିଲୁ। ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ବଜାର କୋଲକାତା। ଆଉ ସନ୍ଧ୍ୟାରାଣୀ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଦେଖନ୍ତୁ। ସେ ଭୁବନେଶ୍ୱର ଯିବା କଥା ମାର୍କେଟିଂ କରିବା ପାଇଁ ଏକ ନମ୍ବର, କିନ୍ତୁ ଏବେ ପୁରୀରେ ମାର୍କେଟିଂ ହେବ, କାରଣ ଲେଟ୍ ହେଇଗଲା ଆଉ ଆମେ ଯାଇପାରିଲୁନୁ ଭୁବନେଶ୍ୱର। ତ ଏଇଠି
ଏଇଟା ତ ବଜାର କୋଲକାତା, ଆଉ ତମେ ନେଇ ପଳେଇଥିଲ ସାର।
ସେ ମଉସା ଟିକେ ଭୁଲି ଯାଇଥିଲେ, ବଜାର କୋଲକାତାଠୁ ନେଇଯାଇଥିଲେ ଆମକୁ ମାର୍କେଟ କମ୍ପ୍ଲେକ୍ସ। ଏବେ ଆସିଗଲୁ ବଜାର କୋଲକାତା। ଏଇଟା ନା?
ସେପଟଟା।
ହଉ ବାବା, ଆସ ଆସ ଆସ, ତଳକୁ ଆସ ଆସ।
ତିନିଟା ଅଛି, କେତେ
ପଡ଼ିବ ପଡ଼ିବ ପଡ଼ିବ। ପଇସା କାଟିଦି।
କେତେ ଟଙ୍କା ନେବେ?
20 ଟଙ୍କା। କ'ଣ?
ନା, ହବନି।
ତ ରିକ୍ସାବାଲାଙ୍କ ପାଖରେ ଚେଞ୍ଜ ନଥିଲା, ମୋତେ ଚେଞ୍ଜ ନେବାକୁ ଆସିବାକୁ ପଡ଼ିଲା। ତ ସନ୍ଧ୍ୟାରାଣୀ ସେଠି ଛିଡ଼ା ହେଇଛନ୍ତି, ମୁଁ ଚେଞ୍ଜ ନେବାକୁ ଆସିଲି ଦୋକାନକୁ। ଆପଣ ଦେଖିପାରୁଥିବେ, ସନ୍ଧ୍ୟାରାଣୀ ସେଠି ଛିଡ଼ା ହେଇଛନ୍ତି। ଏବେ ଆସିଗଲୁ ବଜାର କୋଲକାତା। ତ ଏଣ୍ଟ୍ରି କଲେ ସନ୍ଧ୍ୟାରାଣୀ ଆଉ ଗେହ୍ଲା ବାବା। ବ୍ୟାଗ୍ ରଖିବା ନା ନେଇକି ଯିବା? ନା, ଅଛନ୍ତି ଏଠି।
300 ପାଇଁ ଖୋଜୁଛନ୍ତି। କହିଲେ ମୁଁ ସେ ଟ୍ରଲି ନେବି, ଡବଲ ନେବି।
ଆସିଗଲେ ଗେହ୍ଲା ବାବା, ସନ୍ଧ୍ୟାରାଣୀ। ଛାଡ଼ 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 ଛାଡ଼, ଆସ, ସିଏ ଯିବେ, ଆସ, ଚାଲ।
ଚାଲୁନୁ, ଖାଲି ପ୍ରୀତିକି କହ କୋଉଠି ରଖିଛି, ସେଇଟା ଆଣିକି ଦେଇଦେଇକି। ଆଉ ତମ ଭିଡ଼ିଓ କରିଛ?
ଗେହ୍ଲା ବାବା, ତମେ କ'ଣ କିଣିବ? ଏଁ, ତମେ କ'ଣ କିଣିବ? କାଇଁ, କ'ଣ କିଣିବ? ଚାଲ ଚାଲ, ଦେଖିବ, ଚାଲ, କ'ଣ କିଣିବ? ଚାଲ। କିଛି କିଣିବନି? ଏଁ, ସନ୍ଧ୍ୟା। ଏଇଟା ହେଲା। ଆପଣମାନେ ଦେଖିପାରୁଥିବେ, ତ ସନ୍ଧ୍ୟାରାଣୀ ମାର୍କେଟିଂ କରୁଛନ୍ତି ଆଜି। ଆସିକି ପହଞ୍ଚିଗଲୁ ପୁରୀରେ। ଜୋରଦାର ଘମାଘୋଟ ମାର୍କେଟିଂ ଚାଲିଛି। ତା ସହିତ ଆମ ରାଜବୀର ବାବା ବି ଆସିଛନ୍ତି। ରାଜବୀର ବାବା, ହେଲା ବାବା, ତମେ ବି ଡ୍ରେସ୍ କିଣିବ? ତମର କ'ଣ ପାଇଁ ଡ୍ରେସ୍ କିଣିବ? ଗଣେଶ ପୂଜା ପାଇଁ? ହଁ, ତମେ ପୂଜା କରିବ ଗଣେଶକୁ? ହଁ, ତମେ କେମିତିଆ ଗଣେଶ ପୂଜା କରିବ? କିଏ ନମ କର, ନମ କର। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଗାଁ ପାଖ ଲୋକ। ତ ଆସିକି ବଜାର କୋଲକାତାରେ ଏଇଠି ଜବ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ତ ଏ ଭାଇକୁ ଚିହ୍ନି ପାରୁଥିବେ। ମାସ୍କ କାଢ଼ୁନାହାନ୍ତି ଭାଇ, ମାସ୍କ କାଢ଼ୁନାହାନ୍ତି, ତାଙ୍କ ଦେହ ଖରାପ ଅଛି, ମାସ୍କ କାଢ଼ୁନାହାନ୍ତି, ସେଥିପାଇଁ ସେ ମାସ୍କ ପିନ୍ଧୁଛନ୍ତି। ଆଉ ଆମ ଗାଁ ପାଖ ଲୋକ, ବହୁତ ଖୁସି ଲାଗିଲା, ଯାହା ହଉ ବଜାର କୋଲକାତାରେ ପୁରୀ ଆସି ବଡ଼ ସୋରୁମ୍ ଅଛନ୍ତି ଆସିକି ସୋରୁମ୍ଟି। ଦେଖୁଥିବେ, କେତେ ବଡ଼ ସୋରୁମ୍ ଦେଖୁଥିବେ। ଏଇଠି ସେ କାମ କରୁଛନ୍ତି। ଏଇ ମାମା ଆସିବ, ମାମା ଆସିବ। ଆଉ କେତେ ବର୍ଷ ହେଲା କାମ କଲେଣି ଏଇଠି?
ନାଇଁ।
ଏଁ? ଦେଖନ୍ତୁ, ଗେଲା ବାବା ପୁରା ବିରକ୍ତ ହେଇଗଲାଣି ଏଇଠି।
ଗେଲା ହାତ ପୁରାନି ପାଟିରେ। ଆଉ ସନ୍ଧ୍ୟାରାଣୀ ଲାଇନ୍ରେ ଛିଡ଼ା ହେଇଗଲେ ସେଇଠି, ଦେଖନ୍ତୁ, ଲାଇନ୍ରେ ଛିଡ଼ା ହେଲେ। କାରଣ ଆମର ସନ୍ଧ୍ୟାରାଣୀ ତ କିଛି କିଣିନାହାନ୍ତି, ଗେଲା ହେବା ପାଇଁ ଦୁଇଟା ଖାଲି ସାର୍ଟ କିଣା ହେଇଛି। ଦେଖନ୍ତୁ, ସାର୍ଟ ଦୁଇଟା ଦେଖିଲୁ, ସାର୍ଟ ଦୁଇଟା କିଣା ହେଇଛି। ଆଉ ସନ୍ଧ୍ୟାରାଣୀ ତାଙ୍କର ମନ ଶୁଖେଇଗଲାଣି। କ'ଣ ପାଇଁ କହିଲେ, ତାଙ୍କର ଏଇଠି ଜିନିଷ ତାଙ୍କର ମିଳୁନି କିଛି, ପ୍ୟାଣ୍ଟ ସାର୍ଟ ଏଇଠି କିଛି ମିଳୁନି, ତେଣୁ ତାଙ୍କ ମନ ଶୁଖିଗଲାଣି। ବାବା, ବାହାରକୁ ଯାଅନି, ଆସ। ଦେଖନ୍ତୁ କିନ୍ତୁ ଜୁବୁରାଙ୍କ ଭଳିଆ ହେଉଛନ୍ତି। ଦେଖନ୍ତୁ, ଗେଲା ବାବା ଜୁବୁରା ଭଳିଆ ହେଉଛନ୍ତି। ମୁଁ ମୁହଁ କାନ ସବୁ କଳା କରିସାରିଲିଣି। ବାବା ଲାଗୁନି, ଆସ ବାବା, ଆସ। ତ ସୋରୁମ୍ ଭିତରୁ ବାହାରିଲୁ ଏବେ, ଦେଖିପାରୁଥିବେ, ଚେକିଂ କଲା, ଚେକିଂ ହେଲା। ଦେଖନ୍ତୁ, ସନ୍ଧ୍ୟାରାଣୀ ଆଉ ଗେଲା ବାବା ତ ଦାଣ୍ଡ ଉପରେ ଖାଇଲେ ଗୁପଚୁପ୍। ମୁଁ ତ ସେଇଠି ଖାଇଥିଲି, ବିଲ୍ ଖାଇଥିଲି, କିନ୍ତୁ ମୁଁ ଆଉ ଖାଇଲିନି, ଗୁପଚୁପ୍ ଖାଇଲିନି। କିନ୍ତୁ ସନ୍ଧ୍ୟାରାଣୀ, ଗେଲା ବାବା ଖାଉଛନ୍ତି। ପାଣି ଭଲ ଅଛି ସନ୍ଧ୍ୟା? ଆଳୁଟା ଭଲ ନାହିଁ, ପାଣିଟା ଟେଷ୍ଟ ହେଉଛି ନା। ବାବା, ଏଇଟା ଶିଖାଅ, ଏଇଟା ଶିଖାଅ, ପଡ଼ିବ ଏଇଟା, ସରି, ପଡ଼ିବ, ପାଣି ପଡ଼ିବ। କେମିତି ଲାଗୁଛି ଗୁପଚୁପ୍? କେମିତି ଲାଗିଲା? ଭଲ ବାବା, ଏଇଟା ପାଣି ପଡ଼ିବ ବାବା। ଗେଲା ବାବା ଖାଉଛନ୍ତି, ଦେଖନ୍ତୁ ଗୁପଚୁପ୍। ଗେଲା ବାବା, ତମେ କ'ଣ ଖାଉଛ? ଗୁପଚୁପ୍ ଖାଉଛ? ଗୁପଚୁପ୍ ଭଲ ଲାଗୁଛି? ଠୁଲାଟା ଫୋପାଡ଼ି ଦେଲେ ମୁଁ ଟିକେ ପାଣି ପିଇଥାନ୍ତି। ଟେଷ୍ଟି ଅଛି ପାଣି। ଦିଅ ଭାଇ, ଟିକେ ତେଲ ଦିଅ। ଭାଇ, ଆଉ ଟିକେ ପାଣି ଦିଅ। ଆଜ୍ଞା।
ଆସିକି ଆସିକି।
ଗୁପଚୁପ୍ କାହିଁ ଦେଲନି? ଦେ ସାଧା ତାକୁ ଦିଅ।
ଦିଟା ଦେଇଦେ, 30 ଟଙ୍କା। ଦିଟା ଖାଇ।
ସନ୍ଧ୍ୟା।
ଦିଟା ଖାଇଦେ, 30 ଟଙ୍କା।
10 ଟଙ୍କାରେ କେତେଟା ଦଉଛି?
ବିନା ପିଆଜ ଅଦା ରସୁଣ, ବହୁତ ଟେଷ୍ଟ ଅଛି, ଭଲ ଅଛି ଗୁପଚୁପ୍।